Audio Jungle.
ମାନସିକ ପୂରଣ ହୋଇଥିବା ଯୋଗୁଁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ମିଥୁନ ଚକ୍ରବର୍ତ୍ତୀ। ତେବେ ବଲିଉଡର ଲୋକପ୍ରିୟ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ନିଜର ମାନସିକ ପୂରଣ ହୋଇଥିବା ହେତୁ ସେ ପୁରୀ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିଥିବାର ଜଣାପଡ଼ିଛି। ଆଜି ସକାଳେ ସେ ଶ୍ରୀମନ୍ଦିରରେ ପହଞ୍ଚି ଭିତରକାଠ ନିକଟରୁ ରତ୍ନ ସିଂହାସନରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ନିର୍ବାଚନର ତାତି, ଆଳୁ ଦର 15 ଟପିଲା। ତେବେ ଆଳୁ ଦର 15 ଟଙ୍କା ଟପିଛି। ମାତ୍ର 3 ସପ୍ତାହ ଭିତରେ ଏହା 8 ଟଙ୍କାରୁ ବଢ଼ି ବଢ଼ି ଆଜି 15 ଟଙ୍କାରେ ପହଞ୍ଚିଛି। ଆଗକୁ ଏହା 20 ଟଙ୍କାକୁ ଛୁଇଁପାରେ ବୋଲି ପ୍ରକାଶ ପାଇଛି। ମାଲବାହୀ ଟ୍ରକ୍ ଅଭାବ ପାଇଁ ଆମଦାନୀ ହ୍ରାସ ପାଇଥିବାରୁ ଏଭଳି ଦର ବୃଦ୍ଧି ହୋଇଥିବା ବ୍ୟବସାୟୀ ମହଲରୁ ସୂଚନା ମିଳିଛି।
Audio Jungle.
ଚର୍ଚ୍ଚାରେ ନବଜ୍ୟୋତି ପଟ୍ଟନାୟକଙ୍କର ସାଇକେଲ ପ୍ରଚାର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ରୋଡ୍ ଶୋ। ତେବେ ନବଜ୍ୟୋତି ପଟ୍ଟନାୟକଙ୍କର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏହି ଲୋକସଭା ଆସନ ପାଇଁ ନୂଆ ରଣନୀତି ଆପଣାଇଛି। ଆଉ ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି ନବଜ୍ୟୋତି ଓ ଅନ୍ୟ କଂଗ୍ରେସ ପ୍ରାର୍ଥୀ। ସାଇକେଲରେ ତାଙ୍କ ସହ ବାଲେଶ୍ୱର ବିଧାୟକ ପ୍ରାର୍ଥୀ ମାନବ ଦାସ ପଟ୍ଟନାୟକ ଓ ଅନ୍ୟ କଂଗ୍ରେସ ସମର୍ଥକ ବି ସାମିଲ ହୋଇଛନ୍ତି।
Audio Jungle.
ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ଦେଖାଇବୁ। ତେବେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଯାଜପୁରର ବରୀରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜନାଥ ସିଂ କହିଛନ୍ତି ଯେ ଓଡ଼ିଶାରେ ବିଜେଡି 20 ବର୍ଷ ହେଲା ଶାସନ କରିଛି। ବିଜେପିକୁ ମାତ୍ର 5 ବର୍ଷ ଶାସନ କ୍ଷମତାକୁ ଆଣିଲେ ଓଡ଼ିଶାର ବିକାଶ ହେବ ଏବଂ ଏହାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ମଧ୍ୟ ଦେଖାଇବୁ। ଏଥର ମତଦାନ ହାର କମିଛି। ବ୍ରହ୍ମପୁର, ପୁରୀ ଓ କେଉଁଝରରେ 2 ପ୍ରତିଶତରୁ ଅଧିକ କମିଛି। ତେବେ ରାଜ୍ୟରେ 21ଟି ଲୋକସଭା ଆସନରୁ 15ଟିରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ କେତେ କେତେ ସିଟ୍ ପାଇବେ ତାର ହିସାବ ମଧ୍ୟ ଦେଇସାରିଲାଣି। ହେଲେ ତିନୋଟି ଯାକ ପର୍ଯ୍ୟାୟରେ ଏଥର ଗତଥର ଅପେକ୍ଷା ମତଦାନର ହାର କମ୍ ରହୁଥିବାରୁ କିଏ କେତେ ସିଟ୍ ପାଇବେ ତାହା ଆକଳନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଗଞ୍ଜାମରେ ପୁଣି ଚିଟ୍ଫଣ୍ଡ ଠକେଇ। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଚିଟ୍ଫଣ୍ଡ କମ୍ପାନୀର କାରନାମା ପଦାକୁ ଆସିଛି। ତେବେ ଆଲକେମିଷ୍ଟ ନାମକ ଏକ ସଂସ୍ଥା ଜମାକାରୀଙ୍କଠାରୁ 100 କୋଟି ଟଙ୍କା ହଡପ କରି ଚମ୍ପଟ ମାରିଛି। ହଡପର ଶିକାର ହୋଇଥିବା ଜମାକାରୀଙ୍କ ଭିତରେ ରହିଛନ୍ତି ବହୁତ ଶ୍ରମିକ, ଚାଷୀ ଓ କ୍ଷୁଦ୍ର ବେପାରୀ। 3 ଦିନରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିଛି। ଗତ କିଛି ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଥିଲାବେଳେ ଆଜି ହଠାତ୍ ପାଞ୍ଚଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଯାଇଛି। ଟିଟଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗ କହୁଛି, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
Audio Jungle.
ଶ୍ରୀମନ୍ଦିରରେ ମୋବାଇଲକୁ ନେଇ ଉତ୍ତେଜନା। ତେବେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ନିର୍ବାଚନ ଡ୍ୟୁଟିରେ ଆସିଥିବା ଆନ୍ଧ୍ର ପୋଲିସ ମୋବାଇଲ କ୍ୟାମେରାରେ ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଜେଟିଏସ୍ଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଆନ୍ଧ୍ର ପୋଲିସ କର୍ମଚାରୀଙ୍କଠାରୁ 2000 ଟଙ୍କାର ଜୋରିମାନା କରାଯିବା ସହ ସେମାନଙ୍କ ମୋବାଇଲରେ ଥିବା ଫଟୋଗୁଡ଼ିକ ମଧ୍ୟ ଡିଲିଟ୍ କରାଯାଇଛି।
Audio Jungle.
ହାତୀ ଉପଦ୍ରବ, ଚାରି ଗାଁରେ 40 ଏକର ଫସଲ ନଷ୍ଟ। ତେବେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଚାରିଟି ଗାଁରେ ଗତ ରାତିରେ ହାତୀ ଉପଦ୍ରବ ଯୋଗୁଁ 40 ଏକର ଧାନ ନଷ୍ଟ ହେବାର ଅଭିଯୋଗ ହୋଇଛି। ମାଟିଖାଇ, ଦେହେରାପାଲି, ତେତଲାଟ୍ରିକା, ଛତାବର ଗାଁରେ 16ରୁ 20 ହାତୀ ଗାଁକୁ ପଶି ଫସଲ ନଷ୍ଟ କରିଥିବାର ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରିଛନ୍ତି। ପରାଜୟ ଭୟରେ ବିଜେଡି ବୁଥକୁ ଜବରଦଖଲ କରିଛି। ତେବେ ଶାସକ ବିଜେଡିକୁ ପରାଜୟର ଭୟ ଘାରିଛି। ସେଥିପାଇଁ ନିର୍ବାଚନୀ ହିଂସା, ରାଜନୈତିକ ହତ୍ୟାକାଣ୍ଡ, ବୁଥ ରିଗିଂ ଓ ବୁଥ କ୍ୟାପଚରିଂ ବାଟକୁ ଅଣାଯାଇଛି। ଗତକାଲି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମତଦାନ ବେଳେ ଶାସକ ଦଳର ଗୁଣ୍ଡା ଓ ସ୍ଥାନୀୟ ବିଧାୟକ ସମର୍ଥକଙ୍କ ଦ୍ୱାରା 6ରୁ ଅଧିକ ବୁଥ ଜବରଦଖଲ କରାଯିବା ସହ ବିଜେପି ଏଜେଣ୍ଟଙ୍କୁ ମାଡ଼ ମରାଯାଇଥିଲା। ଗାଡ଼ି ଭଙ୍ଗାରୁଜା କରାଯାଇଛି ବୋଲି ମଧ୍ୟ ବିଜେପି ଅଭିଯୋଗ କରୁଛି। ମେ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ତେବେ ମେ ମାସ ପ୍ରଥମ ସପ୍ତାହରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସମେତ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖରୁ ଖାତା ମୂଲ୍ୟାୟନ ସରିଥିବା ବେଳେ ଏହା ରାଜ୍ୟର ବାହାର ଏକ କମ୍ପ୍ୟୁଟର ଫର୍ମାଟରେ ମୂଲ୍ୟାୟନ ପରବର୍ତ୍ତୀ କାମ ଶେଷ ହୋଇ ଆସିଥିବାର ସୂଚନା ମଧ୍ୟ ମିଳିଛି। ଅଡୁଆରେ ମହାରଥୀ, ଜାମିନ ଶୁଣାଣି ପୁଣି ଘୁଞ୍ଚିଲା। ତେବେ କାର୍ଯ୍ୟରତ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରି ଜେଲ୍ ଯାଇଥିବା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଅଡୁଆରେ ବଢ଼ିଛି। ତାଙ୍କ ଜାମିନ ଆବେଦନ ଶୁଣାଣି ଆଉ 3 ଦିନ ଘୁଞ୍ଚିବ। ଆସନ୍ତା 27 ତାରିଖରେ ଆବେଦନର ଶୁଣାଣି ହେବ ବୋଲି ଆଜି ସ୍ୱତନ୍ତ୍ର କୋର୍ଟ ମଧ୍ୟ ଆଦେଶ ଦେଇସାରିଛି।
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ପ୍ରତିଜବାବ। ତେବେ କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ଷମତା ବାହାର ରାସ୍ତା ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ଏକଥା ବି କହିଥିଲେ ଯେ ତାଙ୍କ ସରକାରକୁ କ୍ଷମତା ଆସିଲେ ସେ ପୁଣି ଥରେ ଓଡ଼ିଶା ଆସିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାର ଓଲଟା ଜବାବ ଦେଇଛନ୍ତି ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ପଳାତକ ଘୋଷଣା ପ୍ରକ୍ରିୟା ଆରମ୍ଭ। ତେବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଣାସ ବୁଥରେ ଆକ୍ରମଣ ଘଟଣା ନେଇ ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଏହି ଘଟଣାରେ ସେ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କୁ ଖୋଜିବା କାମ ଜାରି ରହିଛି। ଖୁବ୍ ଶୀଘ୍ର ସେ ଆତ୍ମସମର୍ପଣ ନ କଲେ ତାଙ୍କୁ ପଳାତକ ଘୋଷଣା କରାଯିବ ବୋଲି ପୁରୀ ଏସିପି କହିଛନ୍ତି। କୋରାପୁଟ ଲୋକସଭା ଆସନ, କିଏ ପିନ୍ଧିବ ବିଜୟର ଶିରିପା? ତେବେ କୋରାପୁଟ ଲୋକସଭା ଆସନରେ ସରିଛି ଭୋଟ। ସବୁଠି ଗୋଟିଏ ଚର୍ଚ୍ଚା, କାହା ମୁଣ୍ଡରେ ଲାଗିବ କୋରାପୁଟ ଲୋକସଭା ଆସନର ଶିରିପା? ମୋଦି ହାୱାରେ ବିଜେପି, ବିକାଶକୁ ନେଇ ବିଜେଡି, ପରିବର୍ତ୍ତନ ଆଶାରେ କଂଗ୍ରେସ ବିଜୟ ଲକ୍ଷ୍ୟରେ ଅଛି। କିନ୍ତୁ ପ୍ରଚାରରୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ଚର୍ଚ୍ଚାରେ ଥିବା ଏହି ଆସନ ଚଳିତ ଥର ନୂଆ ସମୀକରଣ ସମ୍ଭାବନାକୁ ଉଡ଼ାଇ ଦେଇଛି।
Audio Jungle. Audio Jungle.
Sri Lanka ଉପରୁ ବିପଦ ଟଳି ନାହିଁ, ଆଗକୁ ଆହୁରି ବିସ୍ଫୋରଣର ଆଶଙ୍କା। ତେବେ ଗତ ରବିବାର ଦିନ ହୋଇଥିବା ଭୟଙ୍କର ସିରିଜ ବିସ୍ଫୋରଣ ସତ୍ତ୍ୱେ ଶ୍ରୀଲଙ୍କା ଉପରୁ ବିପଦ ଟଳି ନାହିଁ। ଆଗକୁ ଆହୁରି ବିପଦର ଆଶଙ୍କା କରୁଛନ୍ତି ଶ୍ରୀଲଙ୍କା ସରକାର। ଗୁରୁବାର ଦିନ ରାଜଧାନୀ କଲମ୍ବୋଠାରୁ 40 କିଲୋମିଟର ଦୂରରେ ପୁଗୋଡ଼ା ଟାଉନରେ ଆଉ ଏକ ଛୋଟ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣଟି ସ୍ଥାନୀୟ ମାଜିଷ୍ଟ୍ରେଟ କୋର୍ଟ ନିକଟରେ ଥିବା ଏକ ଖାଲି ଅଳିଆ ଗଦରୁ ହୋଇଥିଲା।
Audio Jungle.
ଭାରତୀୟ ସେନାର ଭୟ, କାଶ୍ମୀରରେ ଜୈଶ ଏ ମହମ୍ମଦର ନେତୃତ୍ୱ ନେବାକୁ କେହି ରାଜି ହେଉନାହାନ୍ତି। ତେବେ ଭାରତୀୟ ସେନାକୁ ନେଇ ଜୈଶ ଆତଙ୍କବାଦୀମାନେ ଏତେ ଛାନିଆ ହୋଇଯାଇଛନ୍ତି ଯେ ଭାରତରେ ଏହି ସଂଗଠନର ପ୍ରମୁଖ ହେବାକୁ କେହି ରାଜି ହେଉନାହାନ୍ତି। ଏ ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ 15 କର୍ପସର ଜିଓସି କେଜେଏସ୍ ଧିଲୋନ କହିଛନ୍ତି ଯେ ଜୈଶର କମାଣ୍ଡରମାନଙ୍କୁ ଖୋଜି ଖୋଜି ନିପାତ କରାଯାଇଥିଲା। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ଉଦ୍ୟମ ସତ୍ତ୍ୱେ ଏହି ସଂଗଠନର ମୁଖିଆ ହେବାକୁ କେହି ରାଜି ହେଉନାହାନ୍ତି। ନିର୍ବାଚନ ଲଢ଼ିବେ ନାହିଁ ପ୍ରିୟଙ୍କା ଗାନ୍ଧୀ, ବାରାଣସୀରୁ ମୋଦିଙ୍କୁ ଟକ୍କର ଦେବେ ଅଜୟ ରାୟ। ତେବେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କ ବିପକ୍ଷରେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ କଂଗ୍ରେସର ଅଜୟ ରାୟଙ୍କୁ ପ୍ରାର୍ଥୀ କରିବାର ଜଣାପଡ଼ିଛି। ଅଜୟ ରାୟ ଏବେ ବାରାଣସୀରୁ କଂଗ୍ରେସ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏହାସହ ଗୋରଖପୁରରୁ କଂଗ୍ରେସ ମଧୁସୂଦନ ତିୱାରୀଙ୍କୁ ବିଜେପି ପ୍ରାର୍ଥୀ ତଥା ଅଭିନେତା ରବି କିଶନଙ୍କ ବିରୋଧରେ ଲୋକସଭାରେ ପ୍ରାର୍ଥୀ କରାଯାଇଛି। ଆରମ୍ଭ ହେଲା ଭାରତୀୟ ସେନାର ସାମିଲ ହେବା ପାଇଁ ଇଚ୍ଛୁକ ମହିଳାଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା। ତେବେ ଭାରତୀୟ ସେନାରେ ସାମିଲ ହେବା ପାଇଁ ଇଚ୍ଛୁକ ମହିଳାଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସେନାରେ ମହିଳାଙ୍କ ନିଯୁକ୍ତି ଲାଗି ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ସେନା ପୋଲିସରେ ମହିଳାଙ୍କ ପାଇଁ 20% ସଂରକ୍ଷଣ ରହିବ ବୋଲି ସେ ଜଣାଇଛନ୍ତି ଏବଂ ପର୍ସନାଲ ବିଲୋ ଅଫିସର ଶ୍ରେଣୀରେ ସେମାନଙ୍କୁ ନିଯୁକ୍ତି କରାଯିବ ବୋଲି ଖବର ଆସିଛି। ଟିକଟକ୍ ଆପ୍ ଉପରୁ ନିଷେଧାଦେଶ ଉଠିଲା। ତେବେ ଚୀନର ଲୋକପ୍ରିୟ ମୋବାଇଲ ଆପ୍ ଟିକଟକ୍ ଉପରୁ ମାଦ୍ରାସ ହାଇକୋର୍ଟ ଆଜି ନିଷେଧାଦେଶ ଉଠାଇ ଦେଇଛନ୍ତି। ଅଦାଲତ କେତେକ ସର୍ତ୍ତାବଳୀ ସହିତ ଏକ ନିର୍ଦ୍ଦେଶାଦେଶକୁ ଉଠାଇଛନ୍ତି। ସେଥିରେ କୌଣସି ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ ହେଲେ ତାହାକୁ ଅଦାଲତ ଅବମାନନା ଭାବେ ବିବେଚନା କରାଯାଇ ମାମଲା ଚାଲିବ ବୋଲି କୁହାଯାଇଛି। ଫେସବୁକରୁ ମିଳିଛି 17 କୋଟି ଟଙ୍କାର ନିର୍ବାଚନୀ ବିଜ୍ଞାପନ। ତେବେ ଚଳିତ ବର୍ଷ ଫେବୃଆରୀ ମାସରୁ ଆଜି ସୁଦ୍ଧା ଫେସବୁକରୁ 17.16 କୋଟି ଟଙ୍କାର 84,368ଟି ପ୍ରଚାର ବିଜ୍ଞାପନ ମିଳିଛି। ଦେଶର ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ସମେତ ଆଞ୍ଚଳିକ ଦଳ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଏନ୍ଏସ୍ପି, ତେଲୁଗୁ ଦେଶମ ପାର୍ଟି ଭଳି ଦ୍ୱାରା ଫେସବୁକ୍ ବ୍ୟବହାର କରାଯାଉଛି। ଭୋଟ ଦେଇ ଜିତିପାରିବେ ନଗଦ ଟଙ୍କା, ଟି ସାର୍ଟ ଏବଂ ପେନ୍ଡ୍ରାଇଭ୍। ତେବେ ରାଜ୍ୟର ମତଦାନ ପ୍ରତିଶତ ବଢ଼ାଇବା ପାଇଁ ଏଭଳି ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ତିଆରି କରିଛନ୍ତି। ମତଦାତାମାନଙ୍କୁ ନିଜର ଫଟୋ ଉଠାଇ ହ୍ୱାଟ୍ସଆପ୍ ଗ୍ରୁପ୍ ବା ନିର୍ବାଚନ ଅଧିକାରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବାକୁ ହେବ। ଏହାପରେ ଉପହାର କେଉଁ ଜିନିଷକୁ ଆଧାର କରି ଦିଆଯିବ, ସେ ନେଇ ଏବେ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ। ଆମେରିକାକୁ 15 ବର୍ଷ ପରେ ପୁଣି ମିଳିଲା ଦିନିକିଆ ଟିମ୍ର ମାନ୍ୟତା। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ଓମାନର ଟିମ୍ ପୁଣି ଥରେ ଦିନିକିଆ ଆନ୍ତର୍ଜାତିକ ଟିମ୍ର ମାନ୍ୟତା ହାସଲ କରିଛି। ଏହି ଦୁଇଟି ଟିମ୍ ଆଇସିସି ବିଶ୍ୱକପ୍ କ୍ରିକେଟ ଲାଗି ଡିଭିଜନ 2ରେ ପ୍ରଶଂସନୀୟ ପ୍ରଦର୍ଶନ କରିବା ପରେ ଏହାର ମାନ୍ୟତା ଦିଆଯାଇଛି। ଆରସିବି ଉଠିଲା। ତେବେ 11 ମ୍ୟାଚ୍ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ସବାଶେଷ ସ୍ଥାନରୁ ଉପରକୁ ଉଠିଛି। ବୁଧବାର କିଙ୍ଗସ୍ ଏକାଦଶ ପଞ୍ଜାବକୁ 17 ରନ୍ରେ ହରାଇ ଅଷ୍ଟମରୁ ସପ୍ତମରେ ପହଞ୍ଚିଛି। ଆରସିବି ଚତୁର୍ଥ ବିଜୟ ପାଇଁ ତିନୋଟି ବିଜୟ ହାସଲ କରିଥିବା ରାଜସ୍ଥାନ ରୟାଲ୍ସକୁ ଅନ୍ତିମ ସ୍ଥାନକୁ ଠେଲି ଦେଇଛି।
Audio Jungle.
କଠିନ ପରୀକ୍ଷାରେ କେକେଆର୍। ତେବେ କୋଲକାତା ନାଇଟ୍ ରାଇଡର୍ସ ଉଭୟ ଭାବନା ଓ ପ୍ରଦର୍ଶନ ଦୃଷ୍ଟିରୁ ସବୁବେଳେ ପ୍ରଭାବିତ କରିଆସିଛି। ପ୍ରଥମ ପାଞ୍ଚଟିରୁ ଚାରିଟି ବିଜୟ ପରେ ଏହି ଦଳ ପରବର୍ତ୍ତୀ ମ୍ୟାଚ୍ରେ ଲଗାତାର ପରାଜୟ ବରଣ କରିଛି। ପ୍ଲେ ଅଫ୍ ପାଇଁ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ଜିତିବା ସେମାନଙ୍କ ପାଇଁ ଏବେ ଜରୁରୀ ହୋଇପଡ଼ିଛି। ବ୍ଲୁ ସୁଟ୍ ପିନ୍ଧିବ ଭାରତ। ଇଂଲଣ୍ଡରେ ଆୟୋଜିତ ହେବାକୁ ଥିବା 50 ଓଭରିଆ ବିଶ୍ୱକପ୍ରେ ଖେଳାଳି ନୀଳ ବ୍ଲେଜର, ନୀଳ ଟ୍ରାଉଜର ସହ ଧଳା ସାର୍ଟ ପିନ୍ଧିବେ। ସାର୍ଟ ଛାତି ପକେଟରେ ବିସିସିଆଇ ଲୋଗୋ ରହିବ। ଏହି ସ୍ୱତନ୍ତ୍ର ସୁଟ୍ ତିଆରି ଆରମ୍ଭ ମଧ୍ୟ ହୋଇସାରିଛି। ପିଠି ଯନ୍ତ୍ରଣାକୁ ନେଇ ଚିନ୍ତାରେ ଧୋନି। ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପିଠି ଯନ୍ତ୍ରଣାର ଚିନ୍ତା ଘାରିଛି। ଧୋନି ବେଶ କିଛି ଦିନ ହେବ ପିଠି ଯନ୍ତ୍ରଣାରେ ପୀଡ଼ିତ ଥିଲାବେଳେ ବିଶ୍ୱକପ୍ ଆସୁଥିବାରୁ ଏଥିନେଇ ଅଧିକ ଯତ୍ନବାନ ହେବାକୁ ପଡ଼ିବ ବୋଲି ନିଜେ କହିଛନ୍ତି। ସେ କହିଛନ୍ତି, ପିଠିରେ ହେଉଥିବା ଯନ୍ତ୍ରଣା ଏବେ ନିୟନ୍ତ୍ରଣରେ ରହିଛି।
Audio Jungle. Audio Jungle.